ଏଠି ଯେଉଁ ଟିକିରି ପଞ୍ଚାୟତରେ ଆଉ ପାଖାପାଖି ପଞ୍ଚାୟତରେ ଝାଡ଼ା ବାନ୍ତି ଲାଗିଛି। ଝାଡ଼ା ବାନ୍ତିରେ କେବଳ କଲେରା ବି ନୁହଁ, ଯାହା ପାଣି ପରୀକ୍ଷା ହେଇଛି, ରେକ୍ଟାଲ ସ୍ୱାବ ପରୀକ୍ଷା ହେଇଛି, ସବୁ ପ୍ରକାର ଜୀବାଣୁ ମିଳୁଛନ୍ତି। ଆପଣ ଇ କୋଲାଇଠୁ ଆରମ୍ଭ କରି ଅନ୍ୟାନ୍ୟ ଝାଡ଼ା ବାନ୍ତି କରିବା ସହିତ କଲେରା ଜୀବାଣୁ ବି ମିଳିଛନ୍ତି। ତେଣୁ ଏ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଜାଣନ୍ତି ଇଏ ସମସ୍ତେ ଜଳବାହିତ ରୋଗ, ୱାଟର କଣ୍ଟାମିନେସନରୁ ସାଧାରଣତଃ ପାଣି ଆଉ ଖାଦ୍ୟ। ଆପଣ ଯେତେ ଦେଖିବେ ଝାଡ଼ା ବାନ୍ତି, ଇକୋଲାଇ କୁହନ୍ତୁ, କଲେରା କୁହନ୍ତୁ, ଇଏ ସବୁ ଜଳବାହିତ ବା ଖାଦ୍ୟବାହିତ ରୋଗ। ପାଣି ପିଇ ସାଙ୍ଗରେ ଆସିବ ବା ଆମେ ହାତ ସଫା ନ ରଖିଲେ ତା ଦେହରେ ଆସିବ। ତୃତୀୟ କଥା ହେଉଛି, ବର୍ତ୍ତମାନ ସେ କମେଇବା ପାଇଁ ତିନିଟା ଜିନିଷ ପାଇଁ ଫୋକସ୍। ଏକ ହେଉଛି ଯେ ଲୋକ କେମିତି ତୁରନ୍ତ ଚିକିତ୍ସା ପାଇବେ, ଯାହାର ଲାଗୁଛି ତୁରନ୍ତ ଚିକିତ୍ସା ପାଇବେ। ତୁରନ୍ତ ଚିକିତ୍ସା ହେଲେ ଆପଣ ମୃତ୍ୟୁ ହେବ ନାହିଁ, ଏ ପ୍ରଥମ କଥା। ତୃତୀୟ କଥା ହେଉଛି ଜଳ ବିଶୋଧନ କରି ଯେମିତି ଫର୍ଦର ଏଇଟା ବଢ଼ିବନି। ତୃତୀୟ କଥା ହେଉଛି ଲୋକଙ୍କ ସଚେତନତା ବଢ଼ିବାକୁ ପଡ଼ିବ, ଯେମିତି ଆପଣ ଓପନ୍ ଡିଫିକେସନ୍, ସେ ଝାଡ଼ା କରିବା, କାହିଁକିନା ସେ ଯେଉଁ ଝାଡ଼ା ରୋଗୀ ତା ମଳରେ ସେ ଜୀବାଣୁ ଅଛନ୍ତି, ସିଏ ପୁଣି ପାଣିକି କଣ୍ଟାମିନେସନ୍ କରିବ। ତେଣୁ ଲୋକ ଯେଉଁ ହାଇଜିନ୍ ମେଣ୍ଟେନ୍ କରିବା, ପାଣି ଫୁଟେଇକି ପିଇବେ ବା ଆମେ ହାଲୋଜେନ୍ ବାଣ୍ଟୁଛି ଏ ତାକୁ ପକେଇକି ପିଇବେ। ତୃତୀୟ କଥା ହେଉଛି ଆପଣ ନିଜେ ପରିମଳ, ଯେଉଁ ହାତ ସଫା କରିବା, ଏସବୁ ଜିନିଷ ଲୋକଙ୍କୁ ବୁଝେଇବା ପାଇଁ, ସତର୍କ କରିବା ପାଇଁ, ଆଉ ସେ ଯେଉଁ ନାଳଟା କଣ୍ଟାମିନେଟ୍ ହେଇଯାଇଛି ସେ ନାଳ ପାଣି ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନତା କରାହେଉଛି। ଡୋର୍ ଟୁ ଡୋର୍ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ସେଠି ଆପଣ ଜାଣିଛନ୍ତି, ସେ ଏଠି ଗୋଟେ 50 ବେଡ଼ର ସ୍ପେଶାଲ ଟ୍ରିଟମେଣ୍ଟ କରିବା ପାଇଁ ବନ୍ଦୋବସ୍ତ କରାହେଇଛି, ଡାକ୍ତରମାନଙ୍କୁ ଡିପ୍ଲୟ କରାହେଇଛି, ସିନିୟର ସ୍ପେଶାଲିଷ୍ଟ ତତ୍ତ୍ୱାବଧାନରେ କାମ ଚାଲିଛି। ସିଡିଏମ୍ଓ, କଲେକ୍ଟର, ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଭିଜିଟ୍ କରିଛନ୍ତି। କ'ଣ କରାଯାଇପାରିବ ଫର୍ଦର ନ ବଢ଼ିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି ଯେମିତି ଲୋକଙ୍କର ଚିକିତ୍ସା, ସ୍ୱାସ୍ଥ୍ୟ ସେବା ତୁରନ୍ତ ପହଞ୍ଚି ପାରିବ। ତୃତୀୟ କଥା ହେଉଛି ଝାଡ଼ା ବାନ୍ତି ରୋଗ ଯେମିତି ତୁରନ୍ତ ନିରାକରଣ ହେଇପାରିବ, ତାର ପଦକ୍ଷେପ ନିଆଯାଉଛି।
ଜଳ ଯୋଗାଣ ବିଭାଗର ପଦକ୍ଷେପ।
ସେଇଟା ଆପଣ ଜଳ ଯୋଗାଣ ବିଭାଗକୁ ପଚାରନ୍ତୁ। କିନ୍ତୁ ବାକି ଯୋଉଟା ଆମ ତରଫରୁ କରିବା କଥା, ଆମେ ହେଉଛି ରୋଗ ଟ୍ରିଟମେଣ୍ଟ କରିବା, ଲୋକଙ୍କୁ ସଚେତନ କରିବା ଏବଂ ଲୋକ ସହଭାଗିତା ଦରକାର। ଆପଣ ଦେଖନ୍ତୁ, ଏଇ ପରିମଳ କଥା କୁହନ୍ତୁ, ସଫା କରିବା କଥା କୁହନ୍ତୁ, ଯେ ଜନସହଭାଗିତା ବହୁତ ପରିମାଣ ଦରକାର। ଲୋକଙ୍କୁ ସଚେତନ କରିକି ଜନସହଭାଗିତା ଆପଣମାନଙ୍କର ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ପାଇଁ ଚେଷ୍ଟା ଚାଲିଛି।